ଥମୁନି ବିଧାନସଭାରେ ଏସ୍ସିବି ତାତି, ଚାଲିପାରୁନି ପ୍ରଶ୍ନକାଳ। ଗୃହକୁ ପୁଣି ଗୋଟାଏ ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗୃହ ମଧ୍ୟ ଭାଗକୁ ଆସି ବିରୋଧୀ ହଟ୍ଟଗୋଳ କରିଛନ୍ତି। ଆଜି ପ୍ରଶ୍ନକାଳ ଆରମ୍ଭରୁ ବି ଦେଖିବାକୁ ମିଳିଥିଲା ହଟ୍ଟଗୋଳ। ଗୃହ ମଧ୍ୟ ଭାଗରେ ବିରୋଧୀଙ୍କ ନାରାବାଜି ଯୋଗୁଁ ଗୃହକୁ 11:30 ପର୍ଯ୍ୟନ୍ତ ପ୍ରଥମେ ମୁଲତବୀ ରଖିଥିଲେ ବାଚସ୍ପତି। କଟକ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି ଦୋହରାଇଛନ୍ତି ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଗୃହକୁ ଚଳାଇ ଦେବୁନି ବୋଲି କହିଛି ବିଜେଡି। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଆମ ସରକାର ସମୟରେ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଇସ୍ତଫା ଦେଇଥିଲେ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଏବେ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଇସ୍ତଫା ଦେବେନି ବୋଲି ପ୍ରଶ୍ନ ଉଠାଇଛନ୍ତି ପ୍ରମିଳା।
ଇଏ ମନ୍ତ୍ରୀଙ୍କର ନୈତିକତା ନାହିଁ, ଏ ସରକାରଙ୍କର ନୀତି ନୈତିକତା ନାହିଁ। ଯଦି ନୀତି ନୈତିକତା ଥାନ୍ତା ତାହେଲେ 13 ଜଣ ରୋଗୀ ମଲେଣି କଟକରେ, କଟକ ଏସ୍ସିବିରେ, ଯିଏ ସରକାରଙ୍କ ଅଣ୍ଡରରେ ଯୋଉ ମେଡିକାଲ ଚାଲୁଛି ସେଥିରେ 13 ଜଣ ରୋଗୀ ମଲେଣି, ନିଆଁ ଲାଗିକି ରୋଗୀ ମରିଗଲେ। ମନ୍ତ୍ରୀ ଇସ୍ତଫା ଦେବାର ଅସୁବିଧା କ'ଣ? ଯେ ସେ ତାଙ୍କର ନୀତି ନୈତିକତାର ପ୍ରମାଣ ଦିଅନ୍ତୁ। ସେଇ ସରକାର, ସେଇ ଦଳର ନେତାମାନେ ଯେତେବେଳେ ବିରୋଧରେ ଥିଲେ, ଯେତେବେଳେ ଡିମାଣ୍ଡ କରୁଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କୁ ରେଜିଗ୍ନେସନ ଦେବାକୁ କହୁଥିଲେ। ଆପଣମାନେ ଦେଖିଛନ୍ତି, ଗୋଟିଏ ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗିଲା, ସମ୍ ହସ୍ପିଟାଲରେ, ସେଠି ସେତେବେଳର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ରେଜିଗ୍ନେସନ ଦେବାକୁ ପଡ଼ିଥିଲା ଏବଂ ତାର ମାଲିକଙ୍କୁ ଜେଲ ଯିବାକୁ ପଡ଼ିଥିଲା। ଏଠି କିଛି ଆକ୍ସନ ନାହିଁ। ତଳି ତଳିଆ କର୍ମଚାରୀ ଦି ଚାରି ଜଣଙ୍କୁ ସସ୍ପେଣ୍ଡ କରିଦେଲେ, ସରକାରଙ୍କ ଡ୍ୟୁଟି ଖତମ ହେଇଗଲା।
ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିରୋଧୀ ଅଡ଼ି ବସିଛନ୍ତି ଏସ୍ସିବି ଘଟଣାକୁ ନେଇ, ଅଗ୍ନିକାଣ୍ଡ ଘଟଣାକୁ ନେଇକି କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦଉନାହାନ୍ତି? ପୂର୍ବ ଉଦାହରଣ ଦେଇଛନ୍ତି, ଯେତେବେଳେ ଅନ୍ୟ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା, ଅତନୁ ଯେତେବେଳେ ମଧ୍ୟ ଦେଇଥିଲେ, ଇସ୍ତଫା ଦେଇଥିଲେ। ବିରୋଧୀ ଦଳ ପକ୍ଷରୁ ଇଏ ବର୍ତ୍ତମାନ ସମୟରେ ପ୍ରସଙ୍ଗ ଅଣାଯାଉଛି ଯେ କାହିଁକି ମୁକେଶ ମହାଲିଙ୍ଗ ଇସ୍ତଫା ଦେବେ ନାହିଁ।
ମଧୁସ୍ମିତା, ଦେଖନ୍ତୁ, ବିଧାନସଭାରେ ବିରୋଧୀ ଗୋଟିଏ ଜିଦ୍ରେ ବର୍ତ୍ତମାନ ଅଡି ବସିଛନ୍ତି, ସେ ହଉଛି ଡକ୍ଟର ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଇସ୍ତଫାଟା ଦିଅନ୍ତୁ ଏସ୍ସିବି ଟ୍ରାଜେଡିକୁ ନେଇକି। କିନ୍ତୁ ସରକାର ମଧ୍ୟ ଜିଦ୍ରେ ଅଟଳ, କାରଣ ସେମାନଙ୍କର ଯୁକ୍ତି ଆଉ ଅପୋଜିସନଙ୍କ ଯୁକ୍ତି ଯଦି ଆପଣ ଦେଖିବେ, କେହି କାହାକୁ ମାନେ ଛାଡିବା ମୁଡରେ ନାହାନ୍ତି, ଯୋଉଥିପାଇଁ ଗୃହରେ ଅଚଳାବସ୍ଥା ସୃଷ୍ଟି ହଉଛି। ଅପରାହ୍ନ 1 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି, କିନ୍ତୁ ଆ ଭିତରେ ବାଚସ୍ପତି ଗୃହର ମାନେ ଅଚଳାବସ୍ଥାକୁ ଦୂର କରିବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି। 12:15ରେ ସର୍ବଦଳୀୟ ବୈଠକ ବସିବ, ଆଉ ଏଥିରେ ସବୁ ଦଳର ଟ୍ରେଜେରୀ ବେଞ୍ଚରୁ, ଅପୋଜିସନରୁ ସଦସ୍ୟମାନଙ୍କୁ ବାଚସ୍ପତି ଡାକିଛନ୍ତି। ଏଇ ଯୋଉ ଅଚଳାବସ୍ଥା ସୃଷ୍ଟି ହେଇଛି, ଆ ଉପରେ ଗୋଟେ ନିଷ୍କର୍ଷ ବାହାର କରିବା ପାଇଁ। କଣ ହଉଛି ବୈଠକରେ ଜଣା, ବୈଠକ ସରିଲେ ଜଣା ପଡିବ, କାରଣ 1 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। କିନ୍ତୁ ଅପରପକ୍ଷରେ ଆପଣ ଯଦି ଦେଖିବେ, ନୀତି ନୈତିକତାର କଥା ବିରୋଧୀ କହୁଛନ୍ତି, ଏକ୍ଜାମ୍ପଲ ମଧ୍ୟ ଦଉଛନ୍ତି, ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା। ଆଉ ସେତେବେଳେ
ଲାଗୁଛି କି ଆଲୋଚନା କରିବେ ପ୍ରୀତିକାନ୍ତ, ଯେତେବେଳେ ସରକାର କହୁଛନ୍ତି ଯେ ଇସ୍ତଫା ଇଏ ସମାଧାନ ନୁହେଁ, କିନ୍ତୁ ବିରୋଧୀ ଅଡ଼ି ବସିଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ନୈତିକତା ଦୃଷ୍ଟିକୋଣରୁ, ତେଣୁ ଆଲୋଚନା କରିବେ କି ସରକାର ଯେତେବେଳେ ତାତି ରହୁଛି ଏଭଳି ଗୃହରେ, ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି?
ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। କଣ ସେ ସର୍ବଦଳୀୟ ବୈଠକରୁ ନିଷ୍କର୍ଷ ବାହାରୁଛି ତାହା ହିଁ ସବୁଠୁ ବଡ କଥା। ଗୃହ ସ୍ୱାଭାବିକ ହେଇପାରିବ କି? କାରଣ ଏବେ ସୁଦ୍ଧା ଗୃହ ସ୍ୱାଭାବିକ ହେଇପାରୁନାହିଁ, ଅଚଳାବସ୍ଥା ଜାରି ରହିଛି। ଅଚଳାବସ୍ଥା ଜାରି ଭିତରେ ଆକୁ ସମାଧାନ କରିବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଆପଣ ଦୁଇ ପକ୍ଷର ଯୁକ୍ତି ଦେଖୁଛନ୍ତି, ଅର୍ଥାତ୍ ଗୋଟେ ଶାସକ ଦଳ ଯୁକ୍ତି ହଉଛି ଯେ ମନ୍ତ୍ରୀ ଇସ୍ତଫା ଦେଇଦେଲେ ଯୋଉ 13 ଜଣ ଲୋକଙ୍କର ଜୀବନ ଯାଇଛି ଫେରି ଆସିବ କି? କିନ୍ତୁ ଯୋଉଠି ଲାପସେସ୍ ରହିଛି ସେ ଦିଗରେ ସରକାର ପଦକ୍ଷେପ ନେଉଛନ୍ତି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାହେଇଛି, ଡେଭଲପମେଣ୍ଟ କମିଶନର ତଦନ୍ତ କରୁଛନ୍ତି, ଅଲରେଡି 4 ଜଣ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ଇଏ ହଉଛି ଯୁକ୍ତି ହଉଛି।
କିନ୍ତୁ ବିରୋଧୀଙ୍କର ପ୍ରସଙ୍ଗ ଏଥିପାଇଁ କାହିଁକି ଢିଲା, କାହିଁକି ସିଷ୍ଟମ ଫେଲ୍ ହେଲା, କାହିଁକି ଅଗ୍ନି ନିର୍ବାପକ ବ୍ୟବସ୍ଥା ଫେଲ୍ ହେଲା, ଏଇଥିପାଇଁ ନୈତିକତା ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ବିରୋଧୀ ଏଇ ଟାର୍ଗେଟ କରୁଛନ୍ତି।
ଦେଖନ୍ତୁ, ବିରୋଧୀଙ୍କର କହିବା କଥା ଇଏ ହଉଛି ରାଜ୍ୟର ସବୁଠୁ ପ୍ରିମିୟର ହେଲ୍ଥ ଇନଷ୍ଟିଟ୍ୟୁସନ, କଟକ ବଡ ମେଡିକାଲ। ଏଠି ରାଜ୍ୟରୁ କୋଣ ଅନୁକୋଣରୁ ଆସୁଛନ୍ତି ଲୋକେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ।
ଯୋଉ ଲୋକଙ୍କର ଦେହାନ୍ତ ହେଲା, ସେମାନେ ଆସିଥିଲେ ଚିକିତ୍ସା ପାଇବା ପାଇଁ, ତାଙ୍କ କଷ୍ଟଟାକୁ ଦୂର କରିବା ପାଇଁ ସେମାନେ ଆସିଥିଲେ, କିନ୍ତୁ ସେଇ ହସ୍ପିଟାଲରେ ଚିକିତ୍ସା ବଦଳରେ ତାଙ୍କ ଜୀବନ ଚାଲିଗଲା। ଇଏ ହଉଛି
ବିଲକୁଲ, ଚିକିତ୍ସା ବଦଳରେ ଜୀବନ ଯାଉଛି ଏବଂ ଇଏ ପୁଣି ଏସ୍ସିବି ଭଳି ଯେତେବେଳେ ହସ୍ପିଟାଲ କଥା କୁହାଯାଉଛି, ବିଶ୍ୱସ୍ତରୀୟ କଥା ଚିନ୍ତା କରାଯାଉଛି, ଆଉ ୟାକୁ ନେଇକି ବିରୋଧୀ ବର୍ତ୍ତମାନ ସମୟରେ ଅଡ଼ି ବସିଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଏହାକୁ ନେଇକି ଆଗାମୀ ସମୟରେ କ'ଣ ହେଉଛି ଏବଂ ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି ବାଚସ୍ପତି, ତେଣୁ ଆଗାମୀ ସମୟରେ କ'ଣ ଆଭିମୁଖ୍ୟ ରଖୁଛନ୍ତି ବିରୋଧୀ ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।